କଥା ହେଉଛି ଯେ ଯେତେବେଳେ ପୋଲିସ ଜଣେ ଲୋକର ଘରେ ବୁଲଡୋଜର ଚଲାଉଛି, ଆଉ ସେ ଲୋକର ହିଷ୍ଟ୍ରି ହେଉଛି ଏଇଆ, ଇଏ 17 ଥର ଆରେଷ୍ଟେଡ ହେଇଛି ପୋଲିସ ଦ୍ୱାରା, ସେତେବେଳେ ମୁଁ ଭାବୁଛି ସବୁ ରାଜନୈତିକ ଦଳ ପୋଲିସର ଆକ୍ସନକୁ ସମର୍ଥନ କରିବା ଦରକାର।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି ମାଫିଆଙ୍କ ଉପରେ ଚକ୍ର ପ୍ରହାର। ଇଏ କେଉଁ ମାଫିଆ? ନିଶା ମାଫିଆ। ଚକ୍ର ପ୍ରହାର ପୁରୀ ପ୍ରଶାସନ କରିଛି ଏବଂ ଆଜି ଗୋଟିଏ ଦିନରେ ନିଶା ମାଫିଆଙ୍କର ଦୁଇଟି ସ୍ଥାନରେ ଥିବା ଘର ଉପରେ ବୁଲଡୋଜର ଚାଲିଛି। ତାଙ୍କ ନାଁ ଟିକି ଖାନ ଏବଂ ତାଙ୍କର ଶାଶୁ ଯିଏ ସୁକାନ୍ତି ପଣ୍ଡା, ତାଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଥିଲା 11 ଦିନ ତଳେ। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା, ଏ ବୁଲଡୋଜର ଚଲାଇବା ପାଇଁ ପ୍ରଶାସନ କୋର୍ଟର ଅନୁମତି ନେବାକୁ ପଡ଼ିଛି ଏବଂ ସରକାରୀ ଜାଗାରେ ଯେହେତୁ ସେ ଘର କରିକି ନିଶା କାରବାର କରୁଥିଲେ, ବ୍ରାଉନ୍ ସୁଗାର ବିଶେଷ କରି କାରବାର କରୁଥିଲେ, ସେଇଥିପାଇଁ ବୁଲଡୋଜର ଚାଲିଲା। ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖୁଛି, ଦେଖନ୍ତୁ। ଅପରେସନ୍ ଚକ୍ରରେ ଯେଉଁ ପ୍ରହାର ହେଇଛି, ଏଥିରେ ବୁଲଡୋଜର ଚାଲିଛି। ନିଶା ମାଫିଆ ଟିକି ଖାନର ଘର ମାଟିରେ ମିଶିଛି। 11 ଦିନ ତଳେ ସୁକାନ୍ତିର ଘର ଉପରେ ବୁଲଡୋଜର ଚାଲିଥିଲା। ଟିକି ଖାନର ଶାଶୁ ହେଉଛନ୍ତି ସୁକାନ୍ତି ଏବଂ ସେ ମଧ୍ୟ ବ୍ରାଉନ୍ ସୁଗାର ବେପାର କରୁଥିଲେ। 11 ମାସରେ ପୁରୀରେ 813 ମାଫିଆ ଗିରଫ ହୋଇଛନ୍ତି। ଇଏ ହେଉଛି ସରକାରୀ ତଥ୍ୟ, ପ୍ରଶାସନ ତଥ୍ୟ ଦେଇଛି। ଅପରେସନ୍ ଚକ୍ରରେ ଯେଉଁ ଆକ୍ସନ୍ ହେଇଛି, ସେଥିରେ ସବୁଠୁ ବଡ଼ କଥାଟି ହେଉଛି ଯେ 813 ଜଣଙ୍କ ଉପରେ ଆକ୍ସନ୍ ହେଇଛି, ଏମାନେ ଗିରଫ ହେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନିଶା ମାଫିଆକୁ ସାବାଡ଼ କରିବା ପାଇଁ ବୁଲଡୋଜର ମାଧ୍ୟମ କି? କାରଣ ପୁରୀର ଫଣ୍ଡାକୁ ଯଦି ସାରା ଓଡ଼ିଶାରେ ସରକାର ପ୍ରୟୋଗ କରିବେ, ତାହେଲେ ଏମାନେ ସାବାଡ଼ ହେବେ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ବୁଦ୍ଧିଜୀବୀମାନେ କହୁଛନ୍ତି ଏ ଖାଲି ଗିରଫ କଲେ ହେବ ନାହିଁ, ଏମାନଙ୍କୁ ମୂଳୋତ୍ପାଟନ କରିବା ଦରକାର। ବିଗତ 4 ବର୍ଷର ହିସାବ ଯଦି ଆପଣ ନଜର ପକାଇବେ, ତଥ୍ୟ କହୁଛି ଯେ ବିଭିନ୍ନ ସ୍ଥାନରୁ 124 କେଜି ବ୍ରାଉନ୍ ସୁଗାର ଗିରଫ ହେଇଛି ଏବଂ 1426ଟି ମାମଲା ରୁଜୁ କରିଛି ପୋଲିସ। ଏଥିରେ ଗିରଫ ହୋଇଛନ୍ତି 1500ରୁ ଅଧିକ ଲୋକେ। କିନ୍ତୁ କେବଳ ଏଇ ନଭେମ୍ବର ମାସ ଯଦି ଆପଣ ଦେଖିବେ, ଗୋଟିଏ ବର୍ଷ ଭିତରେ ନଭେମ୍ବର ଭିତରେ 29 କେଜି ବ୍ରାଉନ୍ ସୁଗାର ଜବତ ହେଇଛି। କେତେବେଳେ ପ୍ରଶାସନ ଅପରେସନ୍ ପ୍ରହାର କରୁଛି ତ ଆଉ କେତେବେଳେ ଅପରେସନ୍ ଚକ୍ର ମଧ୍ୟ ହେଉଛି। କିନ୍ତୁ ତଥ୍ୟ ହେଉଛି ଯେ ନିଶା କାରବାର ବଢ଼ୁଛି, କିନ୍ତୁ ସେହି ଅନୁପାତରେ ଦଣ୍ଡବିଧାନ ହେଉନି। ଯେଉଁମାନେ ଆରେଷ୍ଟ ହେଉଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ହେଉନି। 5 ବର୍ଷର ହିସାବ କହୁଛି 18 ଜିଲ୍ଲାରେ ଜଣେ ବି ଅପରାଧୀ ଯେଉଁମାନେ ପୁଲିସ ଗିରଫ କରିଛି ସେମାନଙ୍କ ଉପରେ ଆକ୍ସନ୍ ହେଇନାହିଁ, ଅର୍ଥାତ୍ ଦଣ୍ଡବିଧାନ ହେଇପାରିନାହିଁ। ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାରେ ଦଣ୍ଡବିଧାନ ହାର 0 ରହିଛି। ପୁରା ରାଜ୍ୟରେ ଦଣ୍ଡବିଧାନ ହାର 0.06% ରହିଛି। 5 ବର୍ଷରେ କୋର୍ଟରେ ହାଜର ହୋଇଛନ୍ତି ଯେଉଁମାନେ ଗିରଫ ହୋଇଛନ୍ତି 3,17,271 ଜଣ, କିନ୍ତୁ ଦଣ୍ଡ ପାଇଛନ୍ତି ମାତ୍ର 221 ଜଣ। ଅର୍ଥାତ୍ ତାକୁ ଯଦି ଆପଣ ପରସେଣ୍ଟେଜରେ ହିସାବ କରିବେ 0.06%। ଇଏ ହେଉଛି ପୁରାପୁରି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି। ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା ଯେ ବୁଲଡୋଜର ମାଧ୍ୟମ କି ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ। ଆଜି ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଆଜି ଆମ ସହିତ ସୁଦର୍ଶନ ନାୟକ ରହିବେ, ପୂର୍ବତନ ଅବକାରୀ କମିଶନର, ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅଭିମନ୍ୟୁ ମଲ୍ଲିକ ବିଜେଡ଼ି ନେତା କିଛି ସମୟ ପରେ ଯୋଡ଼ି ହେବେ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଦର୍ଶନ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବା। ଅକ୍ଟୋବର ମାସରେ ଆମେ ଗୋଟେ ଏଇ ପ୍ରସଙ୍ଗରେ ଆଲୋଚନା କରିଥିଲେ, ସେତେବେଳେ ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ଚଢ଼ଉ କରୁଥିଲେ ଅପରେସନ୍ ପ୍ରହାରରେ। ଆଜି ଯେଉଁ ଟପିକ୍ ଆମେ ରଖିଛୁ ଅପରେସନ୍ ଚକ୍ର। କେତେବେଳେ ଅପରେସନ୍ ପ୍ରହାର, କେତେବେଳେ ଅପରେସନ୍ ଚକ୍ର, ନାଁ ଭିନ୍ନ, କିନ୍ତୁ ଯେଉଁ ଅପରେସନ୍ ହେଉଛି, ସରକାର ଯେଉଁ ଅପରେସନ୍ କରୁଛନ୍ତି ଏଥିରେ ତରିକା ପ୍ରାୟ ଗୋଟିଏ ପ୍ରକାର ତରିକା। ନିଶା ମାଫିଆଙ୍କ ଉପରେ ଆକ୍ସନ୍, ତାଙ୍କୁ ସାବାଡ଼ କରିବା ପାଇଁ କେତେବେଳେ ତାଙ୍କୁ ଗିରଫ କରାଯାଉଛି ତ ଆଉ କେତେବେଳେ ବୁଲଡୋଜର ଚାଲୁଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରଶାସନ ବୁଲଡୋଜର ଚଲାଇବା ପାଇଁ ହେଲେ ନିଶା ମାଫିଆଙ୍କ ଘର ଉପରେ କୋର୍ଟର ତ ଅନୁମତି ଦରକାର, ସେମିତି ତ ବୁଲଡୋଜର ଚଲାଇ ପାରିବେନି। ବୁଲଡୋଜରଟା ଗୋଟେ ମାଧ୍ୟମ କି ନିଶା ମାଫିଆ ପୁରା ମୂଳୋତ୍ପାଟନ, ନିଶା ପୁରା ମୂଳୋତ୍ପାଟନ ହେଇଯିବ? କାରଣ ତଥ୍ୟ କହୁଛି ଯେ ଯେଉଁମାନେ ଗିରଫ ହେଉଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ହେଇପାରୁନାହିଁ।
ଦେଖନ୍ତୁ ଶାନ୍ତି, ବୁଲଡୋଜର ଚଲେଇବା ଦ୍ୱାରା ଯେ ନିଶା ମାଫିଆ ମାନେ ସାବାଡ଼ ହେଇଯିବେ ତା ନୁହେଁ, କିନ୍ତୁ ଏଭଳି ଏକ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଏ ଯେଉଁ ନିଶା ମାଫିଆ ଆମେ ଯାହାକୁ କହୁଛୁ, ଯେଉଁମାନେ ଡ୍ରଗ୍ସ କାରବାର କରୁଛନ୍ତି, ସେମାନେ କେବଳ ଗୋଟେ ଆଇନ ଆଗରେ ଅପରାଧ କରୁଛନ୍ତି ତା ନୁହେଁ, ଏମାନେ ସମାଜର ଅପରାଧୀ, ଏମାନେ ଦେଶର ଶତ୍ରୁ। ତେଣୁ ୟାଙ୍କୁ କଠୋରରୁ କଠୋରତମ ଦଣ୍ଡ ୟାଙ୍କୁ ଦେବାର ଆବଶ୍ୟକତା ଅଛି ଆମ ସମାଜକୁ, ଆମ ଦେଶକୁ ରକ୍ଷା କରିବାକୁ ହେଲେ। ଯେଉଁମାନେ ବେଆଇନ ଭାବେ ସରକାରୀ ଜାଗାରେ ଘର କରିକି ଏସବୁ କାରବାର କରୁଛନ୍ତି, ତାଙ୍କ ଘର ଭାଙ୍ଗିବାକୁ ବା ବୁଲଡୋଜର ଚଲେଇବାକୁ କୌଣସି କୋର୍ଟର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନାହିଁ। ସିଧାସଳଖ ଭାବରେ ବେଆଇନ ଭାବରେ ଘର କରିଛନ୍ତି ସରକାରୀ ଜମିରେ, ତାଙ୍କୁ ସିଧାସଳଖ ବୋଲଡୋଜର ଲଗେଇ ଭାଙ୍ଗିଦେବାର ଆବଶ୍ୟକତା ଅଛି। ଏଥିପାଇଁ କୋର୍ଟର କୌଣସି ନିର୍ଦ୍ଦେଶ ଆବଶ୍ୟକ ନାହିଁ। କିନ୍ତୁ ଯଦି ସେମାନେ ତାଙ୍କ ନିଜ ଜମି ବା ତାଙ୍କ ଜମିରେ ମାଲିକାନା ଥିବା ସେଇ ବ୍ୟକ୍ତିମାନେ ଘର କରିଥାନ୍ତି, ସେଥିପାଇଁ କୋର୍ଟର ଅନୁମତି ଆବଶ୍ୟକତା ଅଛି। ଏବଂ ଯୋଉ କଥା ଆପଣ ଡାଟା ଦଉଥିଲେ ଯେ ଆମର ଯୋଉ ରେଟ୍ ଅଫ୍ କନଭିକ୍ସନ ବହୁତ କମ୍ ଅଛି, ସେଇଟାକୁ କିଭଳି ଇମ୍ପ୍ରୁଭ କରାଯାଇ ପାରିବ, ତାର ପ୍ରଗତି କିଭଳି ହେବ, ଉନ୍ନତି କିଭଳି ହେବ, ରେଟ୍ ଅଫ୍ କନଭିକ୍ସନ କେମିତି ବହୁତ ବଢ଼ିବ, ସେ ଦୃଷ୍ଟିରୁ ସରକାରଙ୍କୁ କାର୍ଯ୍ୟ କରିବାର ଅଛି। ଆଉ ଗୋଟେ କଥା ମୁଁ କହିବି ଯେ ଆଜି ଯେ ଦେଖନ୍ତୁ, ଏଇ ଯୋଉ ଏତେ ଟଙ୍କାର ଯୋଉ କାରବାର ହଉଛି, ଶହ ଶହ କୋଟି ଟଙ୍କାର ଡ୍ରଗ୍, ତା ମିନ୍ସ ଆମର ଡିମାଣ୍ଡ ଅଛି ସମାଜରେ। ଇଏ ଡିମାଣ୍ଡ ରିଡକ୍ସନ ପାଇଁ ଆମକୁ କାମ କରିବାକୁ ପଡ଼ିବ ସରକାରକୁ। ସରକାରୀ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଆମେ ସମସ୍ତେ, ଆପଣ ମୁଁ ସମସ୍ତେ ମିଶିକି ଇଏ କିଭଳି ଆମ ସମାଜରେ ବା ଆମ ଓଡ଼ିଶାରେ ବା ଆମ ଦେଶରେ ନିଶା ପ୍ରତି ଡିମାଣ୍ଡ କମିବ, ସେଥିପାଇଁ କାର୍ଯ୍ୟ କରିବାର ଅଛି। ନିଶା ପାଇଁ ଡିମାଣ୍ଡ କମିବ କିଭଳି ନା ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଆମକୁ ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ତାଙ୍କୁ ଯେ ହାଉ ଇଏ drug is dangerous to the society.
ମୁଁ ଆସିବି, ସେଇ ଟପିକକୁ ଆସିବି ଯେ ସମାଜରେ କେମିତି କ୍ଷତି କରୁଛି ନିଶା। ସୁଧା ନାୟକ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଅନିଲ ବାବୁ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଅନିଲ ବାବୁଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ନିଶା ମାଫିଆ କଥା ଆଜି ଆମେ ଆଲୋଚନା କରୁଛେ, ପୁରୀର ଯାହା ଘରେ ବୁଲଡୋଜର ଚାଲିଛି, ସରକାରୀ ଜାଗାରେ ସେ ଘର କରିଥିଲା ଟିକି ଖାନ, ସେ 17ଟା କେସ୍ ତା ନାଁରେ ଅଛି। ସେ ପ୍ରତିଥର ଏମିତି ଆରେଷ୍ଟ ହେଉଛି, ଜେଲ୍ ଯାଉଛି, ପୁଣି ବେଲ୍ ଆସୁଛି ଏବଂ ତାପରେ ପୁଣି ସେ କାମ କରୁଛି। ଏବଂ ଆମ ପାଖରେ ଯେଉଁ ଖବର ଅଛି, ତାର ଶାଶୁ ଯିଏ, ସିଏ ମଧ୍ୟ ସେପ୍ଟେମ୍ବର ମାସରେ ଆରେଷ୍ଟ ହେଇଥିଲା, 200 ଗ୍ରାମ ଜବତ ହେଇଥିଲା ତା ପାଖରୁ ବ୍ରାଉନ୍ ସୁଗାର ବିଶେଷ କରିକି। ପୁଣି ସେ ଜେଲ୍ ଗଲା, ବେଲ୍ ଆସିଲା। ଏ ଯେଉଁ ଶାଶୁ ଜ୍ୱଇଁ ଏଇମାନଙ୍କ ଘରେ ବୁଲଡୋଜର ଚାଲିଛି। ଅନିଲ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ଗିରଫ କରାଯାଉଛି ଏଇ ନିଶା କାରବାରରେ, ଆମର ସେମିତି ହାଲୁକା ଆଇନ ଅଛି, ସେମାନେ ଜେଲ୍ ଯିବେ, ପୁଣି ସାଙ୍ଗେ ସାଙ୍ଗେ ବେଲ୍ ଆସିବେ, ତାପରେ ପୁଣି କରିବେ। ପୁଣି 17 ଥର ଗୋଟେ ଲୋକ ଜେଲ୍ରୁ ଆସିଲା ପରେ ପୁଣି ଯଦି ସେ କାରବାର କରୁଛି, ତାହେଲେ ସେ କେମିତି ସାବାଡ଼ ହେବ ଅନିଲ ବାବୁ?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ଯେଉଁଟା ହେଉଛି ସେଇଟା ଗୋଟେ ମାନେ ସେ ପ୍ରଶ୍ନର ଯଥାର୍ଥତା ବହୁତ ଭାବରେ ଅଛି। କେବଳ ପୁରୀରେ ନୁହେଁ, ଆପଣ ଯଦି ଦେଖିବେ ସରକାର ଯେଉଁ ନିଶା ମାଫିଆଙ୍କ ଘର ଉପରେ ବୁଲଡୋଜର ଚଲାଇବା, ଭୁବନେଶ୍ୱରରେ ନୟାପଲ୍ଲୀ ଅଞ୍ଚଳରେ ଘଟଣା ଘଟିଥିଲା। ସରକାର ନିଶା ମାଫିଆଙ୍କର ଯେଉଁ ବେଆଇନ ଘର ହେଇଥିଲା ସରକାରୀ ଜାଗାରେ ତାକୁ ଭାଙ୍ଗିଥିଲେ। ଖୋର୍ଦ୍ଧାରେ ମଧ୍ୟ ହେଇଛି ଏବଂ ବାଲେଶ୍ୱରରେ ହେଇଛି। ଏ ଯେଉଁ ଅପରେସନ ପ୍ରହାର ହଉ, ଅପରେସନ ଚକ୍ର ହଉ, ସରକାର ଏଇ ଯେଉଁ ନିଶା ମାଫିଆ ମାନେ ଏଭଳି କରୁଛନ୍ତି, ଯେଉଁମାନେ ଆଇନର ଦୁର୍ବଳ ଦିଗରେ ଖସି ଯାଉଛନ୍ତି, ଥରେ ଧରା ପଡ଼ିଲା ପରେ ବାରମ୍ବାର କରୁଛନ୍ତି, ପୁଣି ଧରା ପଡ଼ୁଛନ୍ତି, ପୁଣି ଆସିକରି କରୁଛନ୍ତି, ସେମାନଙ୍କ ଉପରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା। ଏବଂ ଜଣେ ନିଶା ବେପାରୀ ଆପଣ 17 ଥର, ସେ ଟିକି ଖାନ 17 ଥର ଗିରଫ ହେଲାଣି, ତାପରେ ବି ନିଶା ବେପାର ସିଏ ଛାଡ଼ୁନାହିଁ। ତେଣୁ ସରକାରକୁ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ତ ନେବାକୁ ପଡ଼ିବ। ଏବଂ ସରକାର ଯେଉଁ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଆଇନ ପରିସର ଭିତରେ ରହିକରି ବେଆଇନ ଜାଗାରେ ଯେଉଁ ଘର କରାଯାଇଥିଲା ସେ ନିଶା ମାଫିଆ ଦ୍ୱାରା ତାକୁ ବୁଲଡୋଜର ଚଲେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ କଥା ମଧ୍ୟ ସୁଦର୍ଶନ ନାୟକ ସାର୍ କହୁଥିଲେ ଯେ ସମାଜରେ ସଚେତନତା, ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଆପଣ ଯଦି ବିଧାନସଭାରେ ଦେଖିବେ, ଏଇ ଯେଉଁ ଗତ ବିଧାନସଭା ସେସନରେ ପ୍ରଶ୍ନ ଆସିଥିଲା ଯେ ଓଡ଼ିଶାରୁ କେତେ ଇଲିଗାଲ ଡ୍ରଗ୍ସ ସେଜର ହେଲା, ପାଖାପାଖି 1.5 ଲକ୍ଷ କେଜି, ମାନେ 1.5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେଇଛି, ପାଖାପାଖି 4 କେଜିରୁ ଅଧିକ ବ୍ରାଉନ ସୁଗାର, ପାଖାପାଖି ଅନେକ କଫ୍ ସିରପ୍ ଗୁଡ଼ାଏ ଜାଗାରୁ ଜବତ ହେଇଛି। ଇଏ ହେଉଛି ଜବତ ହେଇଥିବା ସଂଖ୍ୟା। କିନ୍ତୁ ଆ ତୁଳନାରେ ମଧ୍ୟ ଯେହେତୁ ଯେଉଁ କଥା ମଧ୍ୟ ଆସୁଛି ଯେ ଜଣେ 17 ଥର ଆସିକି ଯଦି ବେପାର କରିପାରୁଛି, ତାପରେ ଜବତ ନ ହୋଇଥିବା ସଂଖ୍ୟା ମଧ୍ୟ ବହୁତ ଅଧିକ। ତେଣୁ ସରକାରଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ନିଶା ବିରୋଧରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ପଡ଼ିବ। ଏବଂ ଯେଉଁ ଇଲିଗାଲ ଡ୍ରଗ୍ ହେଉଛି, ଆପଣ ଯଦି ସାରା ଭାରତକୁ କଥା ଦେଖିବେ, ଆସାମ ହଉ, ପଞ୍ଜାବ ହଉ, ଏ ଅନେକ ଜାଗାର ରାଜ୍ୟର ସ୍ଥିତି ବହୁତ ଖରାପ ହେଇଛି ଏବଂ ଡ୍ରଗ୍ ଜେହାଦ କଥା ମଧ୍ୟ ଆସୁଛି ସାମ୍ନାକୁ। ତେଣୁ।
ତେଣୁ ଓଡ଼ିଶା ସେଇ ଜାଗାରେ ବିଗତ ସରକାର ସମୟରେ ଆମେ ଦେଖୁଥିଲୁ, ଜଣେ ଯଦି ନିଶା ବିରୁଦ୍ଧରେ ଗୋଟେ ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେମିତିକି ଆମ ସରକାର ଘର ଭାଙ୍ଗିଲା ନିଶା ମାଫିଆଙ୍କର, ଏଇ ଡ୍ରଗ୍ସ ସିଣ୍ଡିକେଟରେ ଯେଉଁମାନେ ଅଛନ୍ତି ପେଡଲର୍ସ ମାନେ, ତାଙ୍କୁ ଆରେଷ୍ଟ କରିକି ତାଙ୍କ ଘର ଭାଙ୍ଗିବା, ଏଭଳି ପଦକ୍ଷେପ ଯଦି ଆଗରୁ ନିଆଯାଉଥାନ୍ତା ହୁଏତ ଟିକେ କଣ୍ଟ୍ରୋଲ ହେଇଥାନ୍ତା। ସେମାନେ କରିନଥିଲେ, କିନ୍ତୁ ଯାହା ବି ହଉ ଆମ ସରକାର କରୁଛନ୍ତି।
ଓକେ,
ଏଇଟା ସମାଜର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ।
ହଁ, ପୂର୍ବରୁ ଏମିତି ଆଖିଦୃଶିଆ ପଦକ୍ଷେପ ହେଉନଥିଲା ଅନିଲ ବାବୁ?
ଯେଉଁଭଳି ଭାବରେ ଓଡ଼ିଶାରେ ଇଲିଗାଲ ଡ୍ରଗ୍ ଚାଲୁଛି, ଟ୍ରାଫିକିଂ, ଆକୁ ବନ୍ଦ କରିବା ପାଇଁ ପଡ଼ିବ।
ଯେଉଁମାନେ ନିଶା କାରବାର କରୁଥିଲେ ସେମାନଙ୍କ ଘର ଉପରେ ବୁଲଡୋଜର ଚାଲିବାର ନଜିର ଆଗରୁ ନଥିଲା? ଆଗରୁ ହେଉନଥିଲା ଏମିତି?
ନାଇଁ, ମୁଁ ତ ଗଣମାଧ୍ୟମରେ କେବେ ଦେଖି ନାହିଁ ପୂର୍ବରୁ ବିଜେଡି ସରକାର ସମୟରେ ନିଶା ମାଫିଆଙ୍କ ଘର ଆଗରେ ବୁଲଡୋଜର ଚଲେ।
ହୁଁ
ଆପଣ କୁହନ୍ତୁ, ନୟାପଲ୍ଲୀ ଭଳି ଜାଗାରେ ଗୋଟେ ନିଶା ମାଫିଆ ବାରମ୍ବାର ଗିରଫ ହେଉଛି, ଆଉ ସେ ସରକାରୀ ଜାଗାରେ ଘର କରିକି ବର୍ଷ ବର୍ଷ ଧରି ରହୁଛି, ଏଇଟା କ'ଣ ପୂର୍ବରୁ ସରକାର ଜାଣିନଥିଲେ?
ହୁଁ ହୁଁ ହୁଁ
କାହିଁ ଆମେ ତ ଦେଖିନୁ କେବେ ବୁଲଡୋଜର ଲଗେଇବାର।
ଆପଣ ସେପ୍ଟେମ୍ବର 9 ତାରିଖ କଥା କହୁଛନ୍ତି ବୋଧହୁଏ ଅନିଲ ବାବୁ।
ତେଣୁ ମୋ କହିବା କଥା ଅଛି ଯେ ସରକାର ଯୋଉ ଦଳରେ ବି ହଉ,
ସାବିତ୍ରୀ ବେହେରା ତାଙ୍କ ନାଁ, ଯାହା ଘରେ ବୁଲଡୋଜର ଚାଲିଥିଲା ସାବିତ୍ରୀ ବେହେରା ନୟାପଲ୍ଲୀରେ, ଜେଲରୁ ଆସିଲା ପରେ ସେ ମଧ୍ୟ ଚଲାଉଥିଲେ।
ଆଜ୍ଞା,
ସେ 3 ଥର ଆରେଷ୍ଟ ହେଇଥିଲେ, ନିଶା କାରବାର କରୁଥିଲେ ଏବଂ ସେଇଦିନର ପୋଲିସର ବୟାନ ଥିଲା ଯେ ନିୟମ କହୁଛି 3 ଥର ଗିରଫ ହେଲା ପରେ, 3 ଥର ଗିରଫ ହେଲା ପରେ ପୋଲିସ ବାଧ୍ୟ ହେଇକି ବୁଲଡୋଜର ଚଲେଇଲା।
ସିଏ ତିନିଥର, ତାଙ୍କ ପରିବାରର ଆଉ ଜଣେ 7 ଥର ଗିରଫ ହେଇଛନ୍ତି।
ଏଇଟା ଥିଲା ପୋଲିସର ବୟାନ। ଏବେ ଆପଣ କହୁଛନ୍ତି ଯେ ପୂର୍ବ ସରକାର ଅମଳରେ ଏଇଟା ହେଇନଥିଲା, ଏଇ ସରକାର ସମୟରେ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ବୁଲଡୋଜର ଚାଲୁଛି। ମୁଁ ଜାଣିବା ପାଇଁ ଚାହୁଁଛି, ଆମ ସହିତ ଅଭିମନ୍ୟୁ ମଲ୍ଲିକ ଅଛନ୍ତି। ଅଭିମନ୍ୟୁ ବାବୁ, ନିଶା ମାଫିଆଙ୍କର ଅଣ୍ଟା ଭାଙ୍ଗିବା ପାଇଁ ଇଏ ବୁଲଡୋଜର ଗୋଟେ ମାଧ୍ୟମ କି?
ଦେଖନ୍ତୁ, ଯିଏ କିଏ ପ୍ରକୃତରେ ବିଜନେସ୍ କରୁଛି କିଏ, ଏଠି ଗୋଟେ ମାନେ ନିଶାକୁ ପାଥେୟ କରିକିରି ଗରିବର ଘର ଭାଙ୍ଗିବା କୁ ଗୋଟେ ପୁରା ମୁଦ୍ଦା କରାଯାଇଛି।
ହୁଁ ହୁଁ
ମୁଁ ଶୁଣୁଥିଲି ଯେ ପୂର୍ବ ସରକାରରେ ଆ ପ୍ରତି ଗୁରୁତ୍ୱ ନିଆଯାଉନଥିଲା, ଏବେ ଏ ସରକାରରେ
ଗରିବ କିଏ? ଏ ଟିକି ଖାନ ଗରିବ, ସାବିତ୍ରୀ ବେହେରା ଗରିବ, ମାନେ କାହା କଥା ଗରିବ କହୁଛନ୍ତି? କିଏ ଗରିବ କିଏ? ଟିକେ କେସ୍ ଷ୍ଟଡି ଦିଅନ୍ତୁ ଯଦି ଅଛି କେଉଁ ଜାଗାରେ ଉଦାହରଣ।
ସରକାରରେ ଘର ଭାଙ୍ଗୁଛି, ବୋଲଡୋଜର ଘର ଭାଙ୍ଗିବା ଗୋଟେ ବାହାନା। ନିଶା ଆଜ୍ଞା, ଯିଏ ଗରିବ ଲୋକକୁ ନିଶା ବେପାର କରିବାରୁ ପ୍ରବର୍ତ୍ତେଇଛି କିଏ?
ହୁଁ
ଗରିବ ଲୋକକୁ ସେ ସେଟାକାରେ ରଖି ତାଙ୍କୁ ପ୍ରବର୍ତ୍ତଉଛି କିଏ? ମୂଳକୁ ଧରିବାର ଅଛି ଆବଶ୍ୟକତା। ପୂର୍ବ ସରକାର, ମୁଁ ପ୍ରମାଣ ଦେବି, ଯେଉଁମାନେ ନିଶା କାରବାର କରୁଥିଲେ, ମୁଁ ଯେଉଁମାନେ ପ୍ରକୃତ ନିଶା କାରବାର କରୁଥିଲେ ତାକୁ ଧରା ହଉଥିଲା, ଅନେକ ବାର ଜେଲ ପଠା ହଉଥିଲା, ଅବକାରୀ ବିଭାଗକୁ ଷ୍ଟ୍ରଙ୍ଗ କରାଯାଇଥିଲା।
ହୁଁ କିଏ କିଏ?
ଏଠି ଗୋଟେ ବାହାନା, ଗରିବକୁ ଘରକୁ କେମିତି ତାକୁ ଥଇଥାନ ନ କରି ତାକୁ ଭାଙ୍ଗିଦବା।
ହୁଁ ଆଚ୍ଛା,
ସିଏ ନିଶାଟି କୋଉଠୁ ଆଣିଛି ପୋଲିସ ଧରିଛି କି? ତା ଘର ଯୋଉ ଭାଙ୍ଗା ହେଲା, ସିଏ ନିଶାଟି ତାକୁ ପ୍ରକୃତର ଯିଏ ମାଫିଆ ନିଶା ବେପାର କରୁଛି ସେ କିଏ?
ଆପଣ କାହା କଥା କହୁଛନ୍ତି? ପୁରୀରେ ଆଜି ଯାହା ଘର ଭାଙ୍ଗିଛି ଟିକି ଖାନ, ଟିକି ଖାନ କଥା କହୁଛନ୍ତି?
ସେ ଗରିବ ପାଖକୁ କେମିତି, ସେ ଯୋଉ ସରକାରୀ ଜାଗାରେ ଘର କରିଥିଲା, ସେ ଗରିବ ଜାଗାକୁ ନିଶା ସପ୍ଲାଇ କିଏ କରୁଥିଲା? ତା ଘରଟାକୁ ତମେ ଭାଙ୍ଗି ଦଉଛ, ସେଠି ତାକୁ କିଛି ଥଇଥାନ କରାଯାଉ ନାହିଁ, ତାକୁ ଭାଙ୍ଗି ଦିଆଯାଉଛି ଏବଂ ବାହାନା ଦେଖାଯାଉଛି ଯେ ନିଶା କାରବାର ସେ କରୁଥିଲା।
ଯଦି ତଥ୍ୟ ଅଛି ଆପଣ କୁହନ୍ତୁ। ଓକେ ଅଭିମନ୍ୟୁ ବାବୁ, ନା ନା, ଆଜି ଆପଣ କେଉଁ କଥା କହୁଛନ୍ତି?
ଏଠି ଏ ସରକାରରେ 15 ମାସରେ ଯେ ପ୍ରକୃତ ନିଶା ବେପାରୀ କିଏ କରୁଛି, ଏ କୋଟି କୋଟି ଟଙ୍କା ତାଙ୍କ ପାଖରେ ନିଶା କିଏ ପହଞ୍ଚଉଛି ତାକୁ ଧରିଲାଣି କି?
ଆମେ ଯେଉଁ ଆଲୋଚନା କରୁଛେ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଚାଲୁଛି, ଅଭିମନ୍ୟୁ ବାବୁ, ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଚଲାଉଛି ମୁଁ, ଇଏ ପୁରୀର ନୀଳଚକ୍ର ନଗର।
ଅବକାରୀ ବିଭାଗର ଷ୍ଟାଫ ନାହାନ୍ତି, ଅବକାରୀ ବିଭାଗ ଏ ସରକାର ସମୟରେ ନିଷ୍କ୍ରିୟ କରିଦେଇଛି, ପୋଲିସ ସଲାସୁତୁରା ହେଇ କାରବାର ଚାଲିଛି ଏବଂ କିଛି ନହେଲେ ଗରିବର ଘର ଭାଙ୍ଗି ଦିଆଯାଉଛି।
ଟିକେ ଟିକେ, ହଁ ହଁ, କହିବେ। ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ଅନିଲ ବାବୁ ଉତ୍ତର ଦେବେ। କେତେ କେତେ ଷ୍ଟାଫ୍ ଖାଲି ପଡ଼ିଛନ୍ତି ଅବକାରୀ ବିଭାଗର, ତାର ଉତ୍ତର ଅନିଲ ବାବୁ ଦେବେ। ଆପଣ ଯେଉଁ କହୁଛନ୍ତି ଗରିବଙ୍କ ଘରେ ବୁଲଡୋଜର ଚାଲିଲେ, ଏ ଯେଉଁ ଗରିବ ଆପଣ କାହାକୁ କହୁଛନ୍ତି? ପୁରୀରେ ଆଜି ଯେଉଁ ଟିକି ଖାନର ଘର ଉପରେ ବୁଲଡୋଜର ଚାଲିଲା, ସୁକାନ୍ତି ପଣ୍ଡା ତାଙ୍କ ଶାଶୁ ଯିଏ 11 ତାରିଖରେ ତାଙ୍କ ଘର 11 ଦିନ ପୂର୍ବରୁ ତାଙ୍କ ଘରେ ଚାଲିଥିଲା ଡିସେମ୍ବର 4 ତାରିଖରେ, ଏଇମାନଙ୍କୁ ଆପଣ ଗରିବ କହୁଛନ୍ତି ଯେ ବାରମ୍ବାର ଜେଲକୁ ଯାଉଛନ୍ତି ପୁଣି ଆସୁଛନ୍ତି, 17ଟା ମାମଲା ତାଙ୍କ ନାଁରେ ଅଛି ଟିକି ଖାନ, ତାଙ୍କୁ ଆପଣ ଗରିବ କହୁଛନ୍ତି?
ଆରେ ଘର ଭାଙ୍ଗିଦବା ସମାଧାନ ନୁହେଁ।
ଆପଣଙ୍କ ପାଖରେ ଉଦାହରଣ କ'ଣ ଅଛି?
ଘର ଭାଙ୍ଗିଦେଲେ ନିଶା କାରବାର ବନ୍ଦ ହବ ନାହିଁ।
ହୁଁ
ଯିଏ ପ୍ରକୃତ ତାଙ୍କୁ କିଏ ନିଶା ସେ ଖାନକୁ ଯୋଗାଉଥିଲା, ଯିଏ ପାଖରେ ନିଶା ପହଞ୍ଚଉଥିଲା, ସେ ଜାଗାରେ ତାଙ୍କୁ କିଏ ରଖିଥିଲା, ସେଇଟା ହଉଛି ମୁଖ୍ୟ।
ହୁଁ
କାରଣ ଇଏ ଘର ଭାଙ୍ଗିଦେଲେ ନିଶା କାରବାର ବନ୍ଦ ହେଇଯିବ?
ନା, ଆପଣ କେମିତି ଜାଣିଲେ ଏ ଗରିବ?
ଆପଣ ଯେତେ ଗରିବ ଟୁଙ୍ଗି ଅଛି ଯେ ତାକୁ ସବୁ ଭାଙ୍ଗିଦେବେ, ତାଙ୍କୁ ଆଜ୍ଞା ମୁଁ ଗରିବ ନୁହଁ ତ ସେ ସରକାରୀ ଜାଗାରେ କାହିଁ ଅଛି?
ଆଚ୍ଛା, ଓ ସରକାରୀ ଜାଗାରେ ଘର କରିଛି ମାନେ ସେ ଗରିବ।
ତାଙ୍କୁ ଗରିବ ଲୋକଙ୍କୁ ନିଶା କାରବାରରେ ପ୍ରବର୍ତ୍ତେଇ ତାଙ୍କୁ କାରବାର କରେଇ ଏଠାରେ ଇଏ କରାଯାଉଛି।
ସାବିତ୍ରୀ ବେହେରା, ସାବିତ୍ରୀ ବେହେରା ନୟାପଲ୍ଲୀରେ ତାଙ୍କ ଘର ଭାଙ୍ଗିଥିଲା ସେପ୍ଟେମ୍ବର 9 ତାରିଖରେ, ସେ ମଧ୍ୟ ଜେଲ୍ ଯାଇଥିଲେ, ଜେଲରୁ ଆସିକି 3 ଥର ଜେଲ୍ ଯାଇଛନ୍ତି, ଜେଲରୁ ଆସିକି ପୁଣି ଚଲାଉଥିଲେ, ସେ ବି ଗରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଯେଉଁମାନଙ୍କ ଘର ସବୁ ବୁଲଡୋଜର ଚାଲୁଛି ସେ ସବୁ ଗରିବ।
ଜେଲ ଆସିଲେ କେମିତି? ଜେଲରେ ତାଙ୍କୁ କିଏ ସାବିତ୍ରୀ ବେହେରାକୁ ନିଶା କିଏ ଦେଇଥିଲେ?
ଅନିଲ ବାବୁ ଟିକେ ଉତ୍ତର ରଖନ୍ତୁ। ଅନିଲ ବାବୁ, ତାଙ୍କ ପଛରେ ଆଉ କିଏ ଅଛନ୍ତି ଯଦି ଆପଣ ଜାଣିଛନ୍ତି କୁହନ୍ତୁ।
ସାବିତ୍ରୀ ବେହେରାକୁ ବେପାର କରିବାକୁ ମାଲ କିଏ ପହଞ୍ଚଉଥିଲେ?
ଯଦି ଆପଣ ଜାଣିଛନ୍ତି ଯଦି କୁହନ୍ତୁ।
ଏଠି ବଡ ବଡ ନିଶା ବେପାରୀ ମାନେ ବଡ ବଡ କୋଠା ବିଲ୍ଡିଂ ରେ ବସିଛନ୍ତି।
କିଏ ସେ?
ଏଠି ବହୁତ ପଲିଟିସିଆନ ଠାରୁ ଆରମ୍ଭ କରିକିରି ବହୁତ କୋଟିପତି ମାନେ ମଧ୍ୟ ଏକୁ ନିଶା କାରବାରରେ ତାଙ୍କୁ ସେଠି ବସେଇଛନ୍ତି।
ସେ କିଏ? କି ତଥ୍ୟ ଅଛି ଯଦି କୁହନ୍ତୁ। ପଲିଟିସିଆନ ଯିଏ ନିଶା ବେପାର କରୁଛନ୍ତି, ବଡ଼ ବଡ଼ ପଲିଟିସିଆନ,
ଟିକେ ଟିକେ
ତାଙ୍କୁ ଧରନ୍ତୁ, ଇଏ ଯଦି ଏ ସରକାର ସଚ୍ଚୋଟ ପ୍ରମାଣିତ ଦବ ତାହେଲେ ଧରୁ।
ଯଦି ତଥ୍ୟ ଅଛି କୁହନ୍ତୁ। ଅନିଲ ବାବୁ କୁହନ୍ତୁ, ଅନିଲ ବାବୁ। କ'ଣ କହୁଛନ୍ତି?
ବିଗତ ସରକାରରେ ତାଙ୍କୁ ଧରୁଥିଲା, ଗରିବ ଟୁଙ୍ଗି
କ'ଣ କହୁଛନ୍ତି ଅଭିମନ୍ୟୁ ବାବୁ?
ଦେଖନ୍ତୁ, ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ ବଡ଼ ଆଶ୍ଚର୍ଯ୍ୟ ଏଇ ଯୋଉ ବିଜେଡିର ପ୍ରବକ୍ତାଙ୍କର ଷ୍ଟାଣ୍ଡରେ।
ଭାଙ୍ଗୁନଥିଲା। ଆଙ୍କୁ ଯିଏ ସପ୍ଲାଏ ଦେଇଥିଲା।
ଟିକେ ଟିକେ, ହଉ ହଉ କହିଲେ, ଆପଣ ଟିକେ ଚୁପ୍ ରୁହନ୍ତୁ। କଥା ହେଉଛି ଯେ ବିଜୁ ଜନତା ଦଳର ପ୍ରତିନିଧିଙ୍କର ଏଠି ଉତ୍ତରରେ ମୁଁ ବଡ଼ ଆଶ୍ଚର୍ଯ୍ୟ ଯେ ଯୋଉ ଲୋକଟି 17 ଥର ନିଶା ଆରେଷ୍ଟରେ, ନିଶା ଯୋଉ ଘଟଣାରେ, ନିଶା ବେପାର ଘଟଣାରେ ଆରେଷ୍ଟ ହେଇସାରିଲାଣି, ଇଏ ତା ପ୍ରତି ସମ୍ବେଦନ ଜ୍ଞାପନ କରୁଛନ୍ତି ଯେ ଗରିବ ଲୋକ ଘରଟା କାହିଁ ଭାଙ୍ଗିଦେଲ।
ସେ 100 ଥର ଆରେଷ୍ଟ ସମାଧାନ ନୁହେଁ।
ଯଦି ବିଜୁ ଜନତା ଦଳ ଏଇ ଷ୍ଟାଣ୍ଡ ରଖିବ ରାଜନୀତିରେ, ମୁଁ ଭାବୁଛି ତ ନିଶା ବେପାରୀଙ୍କ ସପକ୍ଷରେ ରହୁଛି।
ସେ 100 ଥର ଆରେଷ୍ଟ ହବ, ସେ 100 ଥର ଆରେଷ୍ଟ ହବ, ତାକୁ କିଏ ବେଲରେ ଆଣୁଛି?
ଭାଇ, ଟିକେ ଚୁପ୍ ରୁହନ୍ତୁ।
ତାକୁ କିଏ ବେଲରେ ଆଣୁଛି? ତାକୁ କିଏ ବେଲରେ ଆଣୁଛି?
ଆରେ ମୁଁ ଜାଣିଛି ଆପଣ ବଡ଼ ପାଟି କରି ଚିତ୍କାର କରିବେ, ଆପଣ ଟିକେ ଚୁପ୍ ରହିଲେ ମୁଁ କହିବି।
ନିଶା ସେ 100 ଥର ଜେଲ ଯିବ, 100 ଥର ଆସିବ।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ତମେ ଦଉଥିବ, ଏ ବିଜେଡି ବାଲା ଦଉଥିବେ ନିଶା, ଏ ବିଜେଡି ବାଲା ନିଶା ବେପାର କରୁଥିବେ ତା ସାଙ୍ଗରେ ମିଶିକି, ନହେଲେ ତା ପାଇଁ ଟିଭିରେ କାହିଁ ବାହାରୁଛନ୍ତି?
ଆଜ୍ଞା, କୁହନ୍ତୁ, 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 ଆପଣ କୁହନ୍ତୁ।
ତେଣୁ ମୂଳ କଥା ହେଲା ଯେ ଗୋଟେ ଲୋକ 17 ଥର ଗିରଫ ହେଇସାରିଲାଣି, 17 ଥର ଗିରଫ ହେଇସାରିଲାଣି।
ବିଜେଡି ବାଲା ନୁହେଁ, ଏବେ 14 ମାସରେ, 14 ମାସରେ ଯୋଉ ପ୍ରକାର ବେପାର ଚାଲିଛି, ଅବକାରୀ ବିଭାଗରେ କେତେଟା ଷ୍ଟାଫ ଅଛନ୍ତି ସରକାର ଦେଖିଛନ୍ତି? ଅବକାରୀ ବିଭାଗ ନିଷ୍କ୍ରିୟ କରି ଦିଆଯାଇଛି, ଅବକାରୀ ବିଭାଗ, ଭିଜିଲାନ୍ସ ବିଭାଗ ନିଷ୍କ୍ରିୟ କରାଯାଇଛି, ତା ଦେହରେ ଷ୍ଟାଫ ନାହାନ୍ତି।
ଶାନ୍ତି ଭାଇ, ଟିକେ କହିବେ ଯଦି ଚୁପ୍ ରହିବେ ମୁଁ କହିବି।
ଅଭିମନ୍ୟୁ ବାବୁ ଟିକେ ରହିଯାଆନ୍ତୁ। ଆପଣ ପଚାରିଲେ, ସେଇ ପ୍ରଶ୍ନଟି ପଚାରିଲେ ଯେ, ହଁ, ଆପଣ ପଚାରିଲେ ଅବକାରୀ
ଆଜ୍ଞା,
ଏ ବନ୍ଧୁ,
ବିଭାଗରେ କେତେ ଷ୍ଟାଫ୍ ଖାଲି ଅଛନ୍ତି, ସେ କହିବେ, ଉତ୍ତର ଦେବେ।
କୁହନ୍ତୁ, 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 ଗରିବ ଗରିବକୁ ଦୋଷ ଦେଇକିରି ବସି ଯାଉଛନ୍ତି।
ହଁ, ରହିଯାଆନ୍ତୁ, ଆପଣ ରହିଲେ ସେ କହିବେ।
ଅନ୍ୟମାନେ କହିଲା ବେଳେ ବକର ବକର ହେଲେ କିଛି ଲାଭ ନାହିଁ, ଲୋକ ଶୁଣିପାରିବେନି।
ଆପଣ ରହିଯାଆନ୍ତୁ ଅଭିମନ୍ୟୁ ବାବୁ। ହଁ, ଅନିଲ ବାବୁ କୁହନ୍ତୁ, ଅନିଲ ବାବୁ କୁହନ୍ତୁ।
ତେଣୁ ଟିକେ ବକର ବକର ନ ହେଇକି ଟିକେ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ।
ଆଜ୍ଞା, ହଁ, କୁହନ୍ତୁ, କୁହନ୍ତୁ, ଅନିଲ କୁହନ୍ତୁ,
ଆପଣ କହିଲା ବେଳେ ତ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଆପଣ ବକର ବକର କାହିଁ ହଉଛନ୍ତି? କଥା ହଉଛି ଯେ ଯେତେବେଳେ ପୋଲିସ ଜଣେ ଲୋକର ଘରେ ବୁଲଡୋଜର ଚଲଉଛି ଆଉ ସେ ଲୋକର ହିଷ୍ଟ୍ରି ହଉଛି ଏଇଆ, ଇଏ 17 ଥର ଆରେଷ୍ଟେଡ ହେଇଛି ପୋଲିସ ଦ୍ୱାରା, ସେତେବେଳେ ମୁଁ ଭାବୁଛି ସବୁ ରାଜନୈତିକ ଦଳ ପୋଲିସର ଆକ୍ସନକୁ ସମର୍ଥନ କରିବା ଦରକାର।
କୁହନ୍ତୁ।
ଯଦି ବିଜୁ ଜନତା ଦଳ ଏଇ ଷ୍ଟାଣ୍ଡ ନେବ ଯେ ନିଶା ବେପାରୀଟା ଗରିବ, ସେଇଥିପାଇଁ ତା ଘରଟା ଭାଙ୍ଗିଦେଲେ, ମୁଁ ଭାବୁଛି ୟାଠୁ ବଡ଼ି ଦୁର୍ଭାଗ୍ୟଜନକ ଚିତ୍ର ଆଉ ଦୁନିଆରେ କିଛି ନାହିଁ। ମୋତେ ଲାଗୁଛି ଏଇ ମାନସିକତା ପାଇଁ ବୋଧ ହୁଏ ଓଡ଼ିଶାରେ ଆଜି ଗାଁ ଗାଁରେ ବ୍ରାଉନ୍ ସୁଗାର ପହଞ୍ଚି ଯାଇଛି। ଏବଂ ଯେଉଁ କଥା ଆମେ ପୂର୍ବ ସରକାର ସମୟରେ ଦେଖୁଥିଲୁ ଯେ କେବଳ ହାତ ଗଣତି ଲୋକଙ୍କୁ ଧରୁଥିଲେ, କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯଦି ସେ ସରକାରୀ ଜାଗାରେ ଘର କରିଛି, ତାକୁ ଭାଙ୍ଗିବାର ନିୟମ ହିଁ ଅଛି। ତେଣୁ ସରକାର, ପୋଲିସ ଯେତେବେଳେ ନିଶା ବେପାରୀଙ୍କ ବିରୁଦ୍ଧରେ ଆଖି ଦୃଶିଆ ପଦକ୍ଷେପ ନେଉଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳେ ତାଙ୍କ ସପକ୍ଷରେ ବିଜେଡି ବାହାରିବାଟା ମୁଁ ଆକୁ ଆଦୌ ଗ୍ରହଣ କରିପାରୁନାହିଁ, ଓଡ଼ିଶା ଲୋକ କେବେ ଗ୍ରହଣ କରିପାରୁନାହିଁ। ଏବେ ଆସିଲା ଯେ ବିଗତ ଯଦି ଆପଣ ଦେଢ଼ ବର୍ଷ ଭିତରେ ଦେଖିବେ, ସାରା ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଇଲିଗାଲ ଡ୍ରଗ୍ ମାଫିକିଂ ହେଇଛି, ଦେଖନ୍ତୁ, ଅବକାରୀ ବିଭାଗରେ କ'ଣ ତାଙ୍କ ସରକାର ସମୟରେ ସବୁ ପଦପଦବୀ ଥିଲା, ଆମେ ଆସୁ ଆସୁ କାଢ଼ିଦେଲୁ କି?
ପଦ ଖାଲି ଏକ୍ସାଇଜ ଅବକାରୀ ବିଭାଗରେ ପଦ ଖାଲି ବୋଲି କହୁଛନ୍ତି। ହଁ।
ତା ତ ନୁହଁ ନା। ତାଙ୍କ ସରକାର ସମୟରେ ଆହୁରି ଅଧିକ ଫାଙ୍କା ଥିଲା। ବରଂ ଆମ ସରକାର ଆସିବା ସମୟରେ ସେଥିରେ ଆମେ ଅଧିକ ଷ୍ଟାଫ ଅନ୍ୟ ପୋଲିସ ବିଭାଗରୁ ଦେଇକିରି ଆମେ ସେଠି ଚଢ଼ଉ କରୁଛୁ। ଯଦି ପଦ ନଥାନ୍ତା, ଷ୍ଟାଫ ନଥାନ୍ତେ, ତାହେଲେ ଏତେ ଚଢ଼ଉ କେମିତି ହେଉଛି? ଏତେ ଦେଢ଼ ବର୍ଷ ଭିତରେ ଏତେ ବିପୁଳ ପରିମାଣର ଗଞ୍ଜେଇ, ବ୍ରାଉନ ସୁଗାର ଜବତ କିଏ କରୁଛି? କ'ଣ ବିଜେଡି ବାଲା କରୁଛନ୍ତି? ପୋଲିସ ତ କରୁଛି, ଅବକାରୀ ବିଭାଗ ତ କରୁଛି। ତେଣୁ ଷ୍ଟାଫ ବର୍ତ୍ତମାନ କୁହନ୍ତୁ ଯେ ଷ୍ଟାଫ ସେ ସମୟରେ ନଥିଲେ, ଏବେ ସରକାର ଏମର୍ଜେନ୍ସିରେ ଷ୍ଟାଫ ଅନ୍ୟ ପୋଲିସ ବିଭାଗରୁ ଆଣିକିରି ଅବକାରୀ ବିଭାଗକୁ କ୍ରିୟାଶୀଳ କରାଇଛନ୍ତି ଏବଂ ଅବକାରୀ ବିଭାଗ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛି। ଏଇଭଳି ଯେଉଁମାନେ ବିଶେଷ କରି ବ୍ରାଉନ ସୁଗାର, ଗଞ୍ଜେଇ, ଏଇ ଯେଉଁ ରାକେଟ ଚାଲିଛି, ସିଣ୍ଡିକେଟ୍ ଚାଲିଛି, ୟାକୁ ଇଏ ହେଉଛି ଗୋଟେ ଡ୍ରଗ୍ସ ଜିହାଦ ଚାଲିଛି ଭାରତରେ।
ଓକେ।
ସେ ପଞ୍ଜାବ ହଉ, ଆସାମ ହଉ, ନର୍ଥ ଇଷ୍ଟ ହଉ, ଯେଉଁ କଥା ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, କୋର୍ଟରେ ମଧ୍ୟ କଥା, କୋର୍ଟର ମଧ୍ୟ ୱାର୍ଡ ଯେ ଗୋଟିଏ କମ୍ୟୁନିଟିର ଲୋକ କାହିଁକି ବାରମ୍ବାର ଡ୍ରଗ୍ସରେ ଧରା ପଡୁଛନ୍ତି। ତେଣୁ ଏ ବିଷୟରେ ବିତର୍କ କଲେ ଆହୁରି ଲମ୍ବା ହେବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ସରକାର, ଓଡ଼ିଶା ସରକାର ସଠିକ ପଦକ୍ଷେପ ନେଉଛନ୍ତି।
ଓକେ।
ଏଇ ଯେଉଁ ଡ୍ରଗ୍ସ ମାଫିଆଙ୍କର ଘରେ ବୁଲଡୋଜର ଚଲେଇକିରି ଆହୁରି ବ୍ୟାପକ ଭାବରେ ଯେତେ ଯେତେ ଏଇଭଳି ସିରିଏଲ ଅଫେନ୍ସର ଅଛନ୍ତି, ବାରମ୍ବାର ଜେଲ ଯାଇଥିବା ମାଫିଆ, ଏ ସମସ୍ତଙ୍କ ଘରେ ବୁଲଡୋଜର ଲଗେଇବା ଦରକାର।
ହଁ, ଆହୁରି ବ୍ୟାପକ ହେବା କଥା। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି ଅନିଲ ବାବୁ, ଆପଣଙ୍କ ପାଖକୁ ଆଉଥରେ ଫେରିବି, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି। ନିଶ୍ଚିତ ଭାବରେ ନିଶା କାରବାରର ଡାଟା ଉପରେ ଆସିବା, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଡିବେଟ୍ ଜାରି ରହିବ। ସୁତ ନାୟକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ଏଠି ବିଜେଡ଼ି ନେତା କହୁଛନ୍ତି ଯେ ଏମାନେ ଗରିବ, ଏମାନଙ୍କ ଘର ଭାଙ୍ଗି ଦିଆଯାଉଛି, ଏମାନଙ୍କ ପଛରେ ଆହୁରି ବଡ଼ ଲୋକ ଅଛନ୍ତି, ବଡ଼ ଲୋକଙ୍କ ଯାହା ସେ କହୁଛନ୍ତି ନେତା ଅଛନ୍ତି ଯେଉଁମାନେ ଏ କାରବାରରେ ସମ୍ପୃକ୍ତ, ସେଇମାନେ ଏମାନଙ୍କୁ ଲଗେଇକି କାରବାର କରାଉଛନ୍ତି। ଏବଂ ଅନିଲ ବାବୁ ଏଠି ନର୍କୋଟିକ୍ସ ଜିହାଦ କଥା କହୁଥିଲେ, ଡ୍ରଗ୍ସ ଜିହାଦ କଥା କହୁଥିଲେ। ଓଡ଼ିଶାରେ ମଧ୍ୟ ଏ ଯେଉଁ ଜିହାଦ, ଆକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଠି ଯେଉଁଠି ଆରେଷ୍ଟ ହେଉଛନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଆରେଷ୍ଟ ହେଉଛନ୍ତି, ଅର୍ଥାତ୍ ଇଏ ଗୋଟେ କାଲକୁଲେଟେଡ୍ ୱେରେ ଜିହାଦ କରାଯାଉଛି କି?
ଦେଖନ୍ତୁ, ଅପରାଧୀଙ୍କ ପାଇଁ କୌଣସି ଧର୍ମ ନାହିଁ, ଜାତି ନାହିଁ, ଗରିବ ନାହିଁ, ଧନୀ ନାହିଁ। ଜଣେ ଯିଏ ଅପରାଧ କରୁଛି ସେ ଜଣେ ସିମ୍ପଲ ଅପରାଧୀ। ଜଣେ ଅପରାଧୀ କି ଯେଭଳି ଭାବରେ ଡିଲ୍ କରିବା କଥା, ସରକାର, ପୋଲିସ ପ୍ରଶାସନ ସେଇଭଳି ଡିଲ୍ କରିବାର ଆବଶ୍ୟକତା ରହିଛି। ସେ ଗରିବ ହେଲେ କ'ଣ ମର୍ଡର କରିଦେବ, ସେଥିପାଇଁ ତା ଉପରେ ଆକ୍ସନ ହବ ନାହିଁ? ଇଏ ଅବାନ୍ତର ଯୁକ୍ତି ଯେଉଁମାନେ କରୁଛନ୍ତି, ଇଏ ବଡ଼ ଦୁଃଖଦ ଘଟଣା। କଥା ହେଉଛି ଯେ ଜଣେ ଅପରାଧୀ ଡ୍ରଗ୍ ମାଫିଆ ଆଜ୍ଞା, ନିଶା କାରବାର, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେମାନେ ଦେଶର ଶତ୍ରୁ, ସମାଜର ଶତ୍ରୁ। ଆପଣ ଜାଣିଛନ୍ତି, ଭାରତ ବର୍ଷକୁ ଆମର ଯେଉଁ ଶତ୍ରୁ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଆମର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ଅଛି ଆଜ୍ଞା। ଇଏ ଷଡ଼ଯନ୍ତ୍ରରେ ଭାରତ ବର୍ଷର ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ନିଶା କାରବାର ଦ୍ୱାରା ଏଇଟା କରିବା ପାଇଁ ଚେଷ୍ଟା ଅଛି ଆଜ୍ଞା। ଯେଉଁ ନିଶା ଆସୁଛି, ବ୍ରାଉନ୍ ସୁଗାର ଆଜ୍ଞା, ପାକିସ୍ତାନରୁ, ମିଆଁମାରରୁ, ବାଂଲାଦେଶରୁ ଇଏ ଆସିକି କାଲକାଟାରେ, ମୁର୍ଶିଦାବାଦରେ ପହଞ୍ଚୁଛି। ମୁର୍ଶିଦାବାଦରୁ ବାଲେଶ୍ୱର, ଜଲେଶ୍ୱର ଦେଇକି ଆସିକି ପୁରୀରେ ପହଞ୍ଚୁଛି। ଇଏ ଯେଉଁ ନେଟୱାର୍କ ରହିଛି, ଯେଉଁ କଥା ସେ ଅଭିମନ୍ୟୁ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ଏଇଥିରେ ଏକମତ ଯେ ଏଇ ଯେଉଁ ନେଟୱାର୍କକୁ ବ୍ରେକ୍ ଥ୍ରୋ କରିବାର ଅଛି, କାରଣ ଇଏ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ କ୍ରିମିନାଲ ସିଣ୍ଡିକେଟ ଦ୍ୱାରା ବ୍ରାଉନ ସୁଗାର କାରବାର ଚାଲିଛି। ୟା ଭିତରେ ସବୁ ବିଭିନ୍ନ କ୍ୟାଡର ଅଛନ୍ତି ଆଜ୍ଞା, ପେଡଲର, ଇଏ କେରିୟର, ହୋଲସେଲର ଏବଂ ତା ଉପରେ ବସିଛନ୍ତି ବଡ଼ ବଡ଼ କ୍ରିମିନାଲ ମାଫିଆ ମାନେ। ଦୁବାଇରେ, ପାକିସ୍ତାନରେ ବସିକି ୟାକୁ ପରିଚାଳନା କରୁଛନ୍ତି। ୟା ଭିତରକୁ ଆମକୁ ପ୍ରବେଶ କରିବାର ଅଛି। ଦେଖନ୍ତୁ, NDPS act ଗୋଟେ ସେଣ୍ଟ୍ରାଲ ଆଇନ। ଏଥିରେ ପୋଲିସର କ୍ଷମତା ଅଛି, ଅବକାରୀର କ୍ଷମତା ଅଛି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର କ୍ଷମତା ଅଛି। ଆପଣ ଜାଣିଥିବେ, ନାର୍କୋଟିକ୍, ମୁଁ ଯେତେବେଳେ କମିଶନର ଥିଲି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଅଫିସ ଓଡ଼ିଶାରେ ନଥିଲା, ଆମକୁ କାଲକାତା ଯିବାକୁ ପଡୁଥିଲା। ବର୍ତ୍ତମାନ ତା ରିଜନାଲ ଅଫିସ ଓଡ଼ିଶାରେ ଭୁବନେଶ୍ୱରରେ କେତେ ବର୍ଷ ହେଲା ହେଇଗଲାଣି। ତେଣୁ ବର୍ତ୍ତମାନ ଯେ ଆବଶ୍ୟକତା ଅଛି, କଠୋରରୁ କଠୋର ଦଣ୍ଡ ଇଏ ନିଶା ମାନିଆ ମାନଙ୍କୁ ଦବା ଦରକାର ଏବଂ ସିଏ ଗରିବ ହଉ କି ଧନୀ ହଉ କି
କଠୋର ଦଣ୍ଡ ନିଶା ମାଫିଆ ପାଇବେ କେମିତି?
ଧର୍ମ ବି ଯାହା
କେମିତି ପାଇବେ ନିଶା ମାଫିଆ? କାରଣ ଜେଲକୁ ଯାଉଛନ୍ତି, ପୁଣି ବେଲରେ ଆସୁଛନ୍ତି, ପୁଣି ସେ କାରବାର କରୁଛନ୍ତି। ଏଇଟା କ୍ରମାଗତ ଭାବରେ ଓଡ଼ିଶାରେ ଚାଲିଛି। ଆଇନରେ ପରିବର୍ତ୍ତନ ଏବେ ଜରୁରୀ କି?
ଦେଖନ୍ତୁ, ଆଇନ ବର୍ତ୍ତମାନ ଯୋଉ ଅଛି ସେ ଯଥେଷ୍ଟ ଅଛି, କିନ୍ତୁ ଆମେ ପ୍ରସିକ୍ୟୁସନକୁ କନଭିକ୍ସନର ପରିଣତ କରିବାରେ ଆମର ଯୋଉ ପ୍ରଶିକ୍ଷଣ ଆମର ଅଫିସର ମାନେ ପାଇବା କଥା, ବୋଧ ହୁଏ ସେଥିରୁ କମ୍ ଅଛି। କାରଣ ଆପଣ ଜାଣିଛନ୍ତି, ଇଏ ଗୋଟେ ଭାରି ଡିଫିକଲ୍ଟ ବିଷୟ। ଆମର ଯୋଉ ସାଧାରଣ BNS ଅଛି, ଯୋଉଟାକି କ୍ରିମିନାଲ ପ୍ରୋସିଡିଓର କୋଡ ଆଗରୁ ଥିଲା, ସିଏର ଯୋଉ ପ୍ରୋସିଡିଓର ଅଛି, NDPS actor procedure ଟିକେ ଅଲଗା ଅଛି। ତେଣୁ NDPS ଆକ୍ଟରେ ଯଦି ଆପଣ ଠିକ୍ ପ୍ରୋସିଡିଓର ଅନୁସାରେ ତାର ପ୍ରସିକ୍ୟୁସନକୁ ନ କରିବେ, ତାହେଲେ ଖସି ଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯୋଉଥିପାଇଁ କି ଆମଙ୍କର ରେଟ୍ ଅଫ୍ କନଭିକ୍ସନ ଓଡ଼ିଶାରେ ବହୁତ କମ୍ ଅଛି। ତେଣୁ ଏ ରେଟ୍ ଅଫ୍ କନଭିକ୍ସନ କେମିତି ଅଧିକା ହେବ, ଆମର ଅବକାରୀ ଆଉ ପୋଲିସ ଅଧିକାରୀ ମାନେ NDPS act ଉପରେ କିଭଳି ଅତ୍ୟନ୍ତ ପ୍ରଶିକ୍ଷଣ ପାଇବେ, ଏ ସବୁର ବି ସରକାର କରିବାର ଆବଶ୍ୟକତା ଅଛି।
ପ୍ରଶିକ୍ଷଣ ଜରୁରୀ। ପ୍ରଶିକ୍ଷଣ ଜରୁରୀ।
ବୁଲଡୋଜର।
ଅଭିମନ୍ୟୁ ମଲ୍ଲିକ ପାଖକୁ ଯିବା ପାଇଁ ଚାହୁଁଛି ଆଉ ଥରେ। ବୁଲଡୋଜର କଥା ତ ଆପଣ କହୁଥିଲେ ଯେ ଗରିବ ଲୋକଙ୍କ ଘରେ ବୁଲଡୋଜର ଚାଲୁଛି। ଉଦାହରଣ, ଦୁଇଟି ଉଦାହରଣ ଆପଣଙ୍କ ଆଗରେ ରହିଲା, ସାବିତ୍ରୀ ବେହେରା ଏବଂ ଟିକି ଖାନ, ଏମାନଙ୍କ ଘରେ ବୁଲଡୋଜର ଚାଲିଛି। ଏବଂ ଅତୀତରେ କୋଉଠି ବୁଲଡୋଜର ଚାଲିବାର ନଜର ଆପଣଙ୍କର ଥିଲା କି?
ସାବିତ୍ରୀ ବେହେରା।
ହଁ, କୁହନ୍ତୁ କୁହନ୍ତୁ।
ନା, ଅତୀତରେ ଏବେ ବୋଲ୍ଡର ଚଢିଗଲା ଯେ ଆଉ ନିଶା କାରବାର ହବ ନାହିଁ, ନିଶା ବେପାର ହବ ନାହିଁ, ଏଇଟା ଗୋଟେ କହିବା ଗୋଟେ ବାହୁଲ୍ୟ, ଏଇଟା ନୁହେଁ ଆଜ୍ଞା। ପ୍ରକୃତ କଥା ଯୋଉ କହୁଥିଲେ, ଦଳକୁ ଦୋଷ ଦଉଥିଲେ, ବିଜୁ ଜନତା ଦଳକୁ ଦୋଷ ଦଉଥିଲେ, ଆଜି ଶହ ଶହ ଗରିବ ଏ ଯୋଉ ନିଶାରେ ଆଡିକ୍ଟେଡ କୋଉମାନେ ହଉଛନ୍ତି? ଗାଁରେ ଥିବା ଗରିବ ପିଲାମାନେ, ଗରିବ ପରିବାର ଆଜି ଉଜୁଡ଼ି ଯାଉଛି। ଆଜି ଗାଁ ଗହଳା ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି। କିନ୍ତୁ ମୋର ଗୋଟିଏ କଥା ଖାଲି ଯେ ଯଦି ସାବିତ୍ରୀ ବେପାର କରୁଥିଲା, ସାବିତ୍ରୀ କି ଦଉଥିଲେ କି? ସାବିତ୍ରୀ ତ ସ୍ୱର୍ଗରୁ ଆଣୁନଥିଲା, ତା ପାଖରେ ପହଞ୍ଚୁଥିଲା କିଏ? ବିଜୁ ଜନତା ଦଳ ସେଇମାନଙ୍କୁ ଆରେଷ୍ଟ କରିଛି ଯୋଉମାନେ ସପ୍ଲାଇ କରୁଥିଲେ, ତାଙ୍କୁ ଧରୁଥିଲା। ସେ କହୁଥିଲେ, ମୁଁ ଭାଇ ଶୁଣୁଥିଲି ଯେ ହାତ ଗଣତି ଆରେଷ୍ଟ ହେଇଥିଲା।
ତା ତ ମୂଳୋତ୍ପାଟନ ହେଇଯିବା କଥା।
ଘର ଭଙ୍ଗା ହେବା ଦୂରର କଥା, ଘର ଭଙ୍ଗା ହେବା ଦୂରର କଥା, ତ ଯିଏ ସପ୍ଲାଏ କରୁଥିଲା ତାକୁ କଠୋରରୁ କଠୋର ଦଣ୍ଡ ଯାଉଥିଲା।
ଯେଉଁମାନେ ସପ୍ଲାୟର ଯେଉଁମାନେ ସପ୍ଲାୟର ବା ହୋଲସେଲର ତାକୁ ବିଜେଡି ସରକାର ଗିରଫ କରୁଥିଲେ, ତାମାନେ ତ ମୂଳୋତ୍ପାଟନ ହେଇଯିବା କଥା।
ଆଉ ପୋଲିସ ବି ମୁଁ ଆଜି କହିବି, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗୋଟିଏ ଏସପି ମାନଙ୍କୁ ଡାକି ପୋଲିସକୁ ସଶକ୍ତ କରିବେ କି ପୋଲିସ ମାନେ ବେପାରକୁ କରିବା ପାଇଁ ଉସ୍କାଉଛନ୍ତି ଥାନା ମାନଙ୍କରେ।
କିନ୍ତୁ 4 ବର୍ଷରେ 124 କେଜି ବ୍ରାଉନ୍ ସୁଗାର କେମିତି ଗିରଫ, କେମିତି ଜବତ ହେଲାଣି? ଓକେ, ଆଉ ଟାଇମ୍ ନାହିଁ। ଓକେ, ଅନିଲ ବାବୁ, ଯେଉଁମାନେ ସପ୍ଲାୟର ସେମାନଙ୍କୁ ବିଜେଡି ସରକାର ଗିରଫ କରୁଥିଲେ, ତାହେଲେ ଆସୁଛନ୍ତି କୋଉଠି ସପ୍ଲାୟର? ଏଠି ଜିହାଦ କରୁଛି କିଏ? ଡ୍ରଗ୍ସ ଜିହାଦ, ନାର୍କୋଟିକ୍ସ ଜିହାଦ।
ନାଇଁ, ଯେ ବିଜେଡିର ବନ୍ଧୁ ଗୋଟିଏ ପଚାରନ୍ତୁ, ଦି ଜଣଙ୍କ ନାଁ କହିଲେ ଯେଉଁମାନଙ୍କୁ ବିଜେଡି ସରକାର ସମୟରେ ଆରେଷ୍ଟ କରାହେଇଥିଲା। ତେଣୁ କହିବାରେ ବହୁତ କଥା କୁହାଯାଇପାରେ ଏବଂ ବିରୋଧୀ ଦଳରେ ବସିଛନ୍ତି, ତେଣୁ ସରକାରକୁ ଅଭିଯୋଗ ଦେବାଟା ସହଜ। କିନ୍ତୁ ମୂଳ କଥାଟା କ'ଣ, ଯେଉଁ କଥା ଭାଇ କହୁଥିଲେ, ମୁଁ ଭାବୁଛି ଯେଉଁମାନେ ନିଶା ବେପାର କରୁଛନ୍ତି ବା ନିଶା ମାଫିଆଙ୍କ ଘର ଭାଙ୍ଗିଲା ବେଳେ କହୁଛନ୍ତି ଯେ ଏଇଟା ଗରିବ ଲୋକର ଘର କାହିଁକି ଭଙ୍ଗା ହେଲା, ମୁଁ ଭାବୁଛି ସେମାନେ ଅସଲରେ ଗରିବ ଲୋକ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ହଁ,
କାରଣ ଆଜିର ଦିନରେ ଇଲିଗାଲ ବ୍ରାଉନ ସୁଗାର ହଉ, ଗଞ୍ଜେଇ ହଉ ବା ଏଇ ଯେଉଁ ନିଶା ଗୁଡ଼ିକ, ଇଏ ବାସ୍ତବରେ ଗରିବ ପରିବାରକୁ ହିଁ ତଳିତଳାନ୍ତ କରୁଛି। ତେଣୁ ଯଦି ଗରିବମାନଙ୍କ ପ୍ରତି ଦରଦ ଥାନ୍ତା, ଏକଥା କ'ଣ ପାଟିରୁ ବାହାର ନଥାନ୍ତା।
ହୁଁ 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 ଓକେ,
ମୁଁ ଦ୍ୱିତୀୟ କଥା ହେଲା, ଯେଉଁ ବିଗତ ସରକାର ସମୟରେ ଯେଉଁ ଏତେ ଗୁଡ଼ିଏ ଇଲିଗାଲ ଡ୍ରଗ୍ସ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ଇଏ ମଧ୍ୟ ଆଉ ଗୋଟେ ବଡ଼ କାରଣ।
ସାରି ଦିଅନ୍ତୁ, ଆମେ ସାରିବା। ହଁ, ଓକେ,
ଓଡ଼ିଶାରେ ଏଭଳି ନିଶା ଇଲିଗାଲ ଡ୍ରଗ ଟ୍ରାଫିକିଂ ବହୁତ ସ୍ତରରେ ବ୍ୟାପିଯିବା, ଗାଁ ଗାଁକୁ ପହଞ୍ଚିବା, ଏଥିରେ ମଧ୍ୟ କୋଉଠି ନା କୋଉଠି ବିଜେଡିର ଅବଦାନ ଅଛି।
ଅତୀତରେ ଆକ୍ସନ୍ ହେଉନଥିଲା, ଏବେ ଆକ୍ସନ୍ ହେଉଛି, ବୁଲଡୋଜର ଚାଲୁଛି। ବହୁତ ବହୁତ ଧନ୍ୟବାଦ। ଓକେ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ସାରିବା ପ୍ରଶ୍ନକାଳକୁ। ସୁଦର୍ଶନ ନାୟକ, ଅନିଲ ବିଶ୍ୱାଳ, ଅଭିମନ୍ୟୁ ମଲ୍ଲିକ ଆମ ସହିତ ଥିଲେ। ଆଜି ଆପଣ ଦେଖିଲେ ଦୁଇଟି ଜାଗାରେ ବୁଲଡୋଜର ଚାଲିଲା। ଅତୀତରେ ମଧ୍ୟ ସେପ୍ଟେମ୍ବର ମାସରେ ନୟାପଲ୍ଲୀରେ ଚାଲିଥିଲା ଏବଂ ସରକାର କହୁଛନ୍ତି ଯେଉଁଠି ଯେଉଁଠି ନିଶା ବେପାର ହେଉଛି ଏବଂ ବେଆଇନ ଭାବରେ ନିଶା କାରବାର କରୁଛନ୍ତି ସରକାରୀ ଜାଗାରେ ଘର କରିକି, ସେଇଠି ବୁଲଡୋଜର ଚାଲିବ। ଏବେ ନଜର ଯେ ଏ ବୁଲଡୋଜର ଇଏ ମାଧ୍ୟମ ହେବ କି ନିଶା ମାଫିଆଙ୍କର ଅଣ୍ଟା ଭାଙ୍ଗିବାରେ। ସମୟ ସରିଛି, ଏଇଠି ରଖିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।